ତାକର ପତ୍ନୀ କୁରୁସଭା ତଳରେ ହୋ ଜାଣ। ଆଜ୍ଞା, ଦୁଶାସନ ଯେତେବେଳେ କରିଲା ଉଲଗ୍ନ, ଆଜ୍ଞା, ପଞ୍ଚ ପାଣ୍ଡବ କେହୁ ବା ଜଣେ କିଏ ଥିଲେ? ବାବୁରେ, ପାଣ୍ଡବ ମାନେ ତାଙ୍କର ଦୁଶାସନ ଯେତେବେଳେ ତାଙ୍କର ଉଲଗ୍ନ କରୁଥିଲେ, ସେ ସମୟରେ ପାଖେ କିଏ ଥିଲେ ଭା?
କେହି ନାହିଁ।
କେହି ନାଇଁ ଥିଲେ ଆଜ୍ଞା। ତେଣୁକରି କେହି କାହାରି ନୁହଁ। କିଏ କେବଳ ନିଜର, ଏଇ ମଣିଷର କିଏ ନିଜର? କେବଳ କର୍ମ ହିଁ ନିଜର।
କର୍ମ ହିଁ ନିଜର।
ବାବୁରେ, କେବଳ କର୍ମ ହିଁ ନିଜର। ଇ କର୍ମ ବିନୁ ଆର ଅନ୍ୟ ଗତି ନାଇଁ ନ ବାବୁ। ତେଣୁକରି ଯେତେବେଳେ କି ମା ଯଶୋଦା କାନ୍ଦୁଥିଲା, ପୁଅ ଗୋ, ପୁଅ ଗୋ ବୋଲି କାନ୍ଦୁଥିଲା, ସେଇ ସମୟରେ ସେ ଅନ୍ତର୍ଯାମୀ କୃଷ୍ଣ ଭଗବାନ ମା ଅନ୍ତରାତ୍ମାକେ ପଶିଗଲେ। ଆର୍ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ମା, ତୁଇ ନାଇଁ କାନ୍ଦବୁ ମା, ମୁଇଁ ତୋର ପୁଅ ଗୋ ମା, ମତେ କ୍ଷୀର ଟିକେ ଦିଏ ଗୋ ମା, ଯେତେବେଳେ ବୋଇଲେ, ଯଶୋଦାକେ କେନ୍ତା ଲାଗିଥିବା?
କେନ୍ତା ଲାଗଲା?
ବାବୁରେ, ଯଶୋଦା କେନ୍ତା ଲାଗିଥିବା?
କେନ୍ତା ପିଲା?
ରକ୍ତ ପାଣି ଯାଇଥିବା। ଆର୍ କାଁ ବୋଲୁଛି ଯଶୋଦା, ସତେ କାରେ ପୁଅ, ସତେ କାରେ ମୋର ବେଟା ବୋଲୁଛେ। ମା ଯଶୋଦାର କାଁ କଲା? ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ତୁରୁ ଉଛଲି ଗଲା, କ୍ଷୀର ଯାଇ ତୁରୁ ଉଛଲି ଗଲା। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ତୁରୁ ଉଛଲି ଗଲା, କ୍ଷୀର ଯାଇ ତୁରୁ ଉଛଲି ଗଲା। ଯେତେବେଳେ ପୁଅ ଗୋ, ପୁଅ ଗୋ ବୋଲୁଛେ ମା ଯଶୋଦା, ଆର୍ ବେନି ସ୍ତନ ଯେତେବେଳେ ଚିପି ଦେଲା, ସତେ କାଇଁ ଇଆଡୁ କ୍ଷୀର ସାଗର ବୋହିଗଲା 12 ହାତର ଦୁରିଆ କି, ସତେ କାଇଁ ଇଆଡୁ ଅମୃତ ସାଗର ବୋହିଗଲା 12 ହାତର ଦୁରିଆ କି। ଆର୍ କୃଷ୍ଣଙ୍କ ଟୁଣେ ଟୁଣେ ହେଇକିରି, ପେଟେ ପେଟେ ହେଇକିରି, ଆରେ ପୁଅ ବି ଉଛଲି ଗଲା। ସେ କେଡ଼େ ବଡ଼ ମା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ସେ କେଡ଼େ ବଡ଼ ମା। ଯେନ୍ ମା 10 ମାସ 10 ଦିନ ଧରିଥିଲା ଗର୍ଭରେ, ତାର କ୍ଷୀର ନାଇଁ ଗଲା 12 ହାତ ଦୁରିଆ କି। ବାବୁ, ସେ ଆଜ୍ଞା ଆମକୁ 20 ଟଙ୍କା ପୁରସ୍କୃତ କରିଛନ୍ତି, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର।
ହରି ବୋଲ।
ବାଳକର ସର୍ବାର୍ଥ ଶାନ୍ତି ହେଉ ବୋଲାନ ଦେଖବାର।
ହରି ବୋଲ।
ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ ବୋଲାନ ଦେଖବାର।
ହରି ବୋଲ।
ତ ତେଣୁକରି ଗୋଟିଏ କଥା, ଯେନ୍ ମା 10 ମାସ 10 ଦିନ ଧରି ତାର କ୍ଷୀର ନାଇଁ ଗଲା, ଯେନ୍ ମା ଲାଳନ ପାଳନ କରି ବଡ଼ କରିଥିଲା, ବାବୁରେ, ତାର କ୍ଷୀର 12 ହାତର ଦୁରିଆକେ ଗଲା।
ବାସ୍, ବାସ୍।
ତେଣୁକରି ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେହ୍ନେ ପାଇବ ଯେନ୍ ଜାଗାରେ ଭକ୍ତି ନାଇଁ ଥା, ସେ ଜାଗାରେ ଭଗବାନ ନାଇଁ ଥା।
ପାଇବ ପାର। ନାଇଁ ଥା।
ତେଣୁକରି ସେ କେଡ଼େ ବଡ଼ ମା, ସେ ମା ଯଶୋଦା, ତାର 12 ହାତ ଦୁରିଆକେ ଯାଇକରି କୃଷ୍ଣଙ୍କର ଟୁଣେ ଟୁଣେ ହେଇକରି କ୍ଷୀର ପେଟ ବି ପୁରି ଗଲା।
ହଁ।
ତେଣୁକରି ସେ ମାକେ ବିପିନର ଲକ୍ଷେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ ହୋ, ନବରଙ୍ଗିଆ ନଟବର।
ବାସ୍, ବାସ୍।
ଏମିତି ଘନ କାଳିଆ ହୋ, ନବରଙ୍ଗିଆ ନଟବର। ଆରେ ଦେବକୀ ବଲୁଛେ ମୋର ପିଲା, ଯଶୋଦା ବଲୁଛେ ମୋର ପିଲା, ଯଶୋଦା ବଲୁଛେ ମୋର ପିଲା। ଦେବକୀ ବଲୁଛେ ମୋର ପିଲା, ଯଶୋଦା ବଲୁଛେ ମୋର ପିଲା, ଯଶୋଦା ବଲୁଛେ ମୋର ପିଲା। ହେଲେ ଇ ଦୁଷ୍ଟ ପିଲା କାଁ ବୋଲୁଛେ? ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ରାଧା ରସିଆ ହୋ, ନବରଙ୍ଗିଆ ନଟବର। ମୁଇଁ ତ ଘନ କାଳିଆ ହୋ, ନବରଙ୍ଗିଆ ନଟବର। ବାବରେ, ତ ତେଣୁକରି ଆଗକେ ଟିକେ ଯିବାକେ ପଡ଼ବା। ଆର୍ ଗୁଟେ ଆଜ୍ଞା ପେଣ୍ଟିଂ ସାରେ ଗୋଟେ ଗୀତରେ ଫରମାସ କରିଛି। ହଁ। ସେଟା କାଣା? ଆରେ ଭକ୍ତ ଜନ ପ୍ରାଣ ହିତେ, ଆରେ ଭକ୍ତ ଜନ ପ୍ରାଣ ହିତେ, ଏ ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ଏ ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତେ। ହେ ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା। ମୁଇଁ ତ ସାରଥି ହେଲି ତାର ରଥୀ, ମୁଇଁ ତ ସାରଥି ହେଲି ତାର ରଥୀ, ଭକ୍ତ ଜନ ପ୍ରାଣ ହିତେ।
ହିତେ ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ। ଭଗବାନ ଇ ମର୍ତ୍ତ୍ୟମଣ୍ଡଳରେ କେବଳ ଭକ୍ତকে ଉଦ୍ଧାର କରିବା ନିମନ୍ତେ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେତନ ବାବୁ।
ହଁ।
ହଁ, ଓ ଭକ୍ତି ଭାବରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେଲି ତାର ରଥେ। ଇ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ଭକ୍ତିର ଭାବରେ କାଁ ହେଲା, ଅନ୍ୟ ଜଣଙ୍କର ଗାଡ଼ିରେ ସେ ଡ୍ରାଇଭର ହେଇଥିଲେ।
ହ୍ୟାଲୋ। ହଏ।
ତାର ଅର୍ଥ ଅର୍ଜୁନଙ୍କ ରଥରେ ସେ ସାରଥି ହେଇଥିଲେ। କେଡ଼େ ବଡ କଥା ଗୋଟେ।
ହଏ।
ହଁ, ଭକ୍ତ କାଣା ନାଇଁ କରିପାରୁଛେ ଭଗବାନଙ୍କୁ?
ଆଚ୍ଛା।
ଭକ୍ତି କାଣା ନାଇଁ କରିପାରୁଛେ ଭଗବାନଙ୍କୁ?
ହଏ।
ଭକ୍ତି ଯାହା କରୁଛେ ଭଗବାନ ବି ତାହା ହେଇଯାଉଛନ୍।
ଯାଉଛ।
ତେଣୁକରି ହେନ୍ତା ଗୋଟେ ଭକ୍ତ ମୋର କାଣା କହିଥିଲା ବାବୁରେ, ଆଉ ଗୋଟେ ମୋର ଭକ୍ତଟେ କାଣା କରିଥିଲା ଆଜ୍ଞା, ପତିତ ଭକ୍ତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ।
କାହିଁକିନା?
ପତିତ ଭକ୍ତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ସେ ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ରେ, ସେ ଧୋଇ ପୋଛିଲା ପାଦ। ପୋଛିଲା ଗାମୁଛା ତା ହସ୍ତରେ ଧରିଣ, ପୋଛିଲା ଗାମୁଛା ତା ହସ୍ତରେ ଧରିଣ। ତିନି ବେନି ପାର କଲି ହସ୍ତେ, ତିନି ବେନି ପାର କଲି ହସ୍ତେ, ଭକ୍ତ ଜନ ପ୍ରାଣ ହିତେ। ପତିତ ଭଗତ ମୋର ବିଜ୍ଞାନୀ କୈବର୍ତ୍ତ କଲା ମତେ କେଡ଼େ ଭାବ।
ବାବା।
ପତିତ ବୋଲନ୍ତେ ପାପୀ, ସେ ପାପୀ ଭକ୍ତ କିଏ? ବିଜ୍ଞାନୀ କୈବର୍ତ୍ତ ବାବୁ।
ବାବା।
ସେ ବିଜ୍ଞାନୀ କୈବର୍ତ୍ତ, ସେ ଧୀବର ନା ହଉଛି ବିଜ୍ଞାନୀ ଧୀବର।
ହଁ।
ଆର୍ ସେ ଧୀବର ତ୍ରେତୟା ଯୁଗରେ କାଣା କରିଥିଲା?
କାଁ କରିଥିଲା?
ଭଗବାନ ଯେତେବେଳେ ଗଙ୍ଗା ପାର ହେବା ଲାଗି ଯାଉଛନ୍, ଏଇ ସମୟରେ ସେ ଧୀବର କାଁ ବୋଲା, ପ୍ରଭୁ
ହଁ। ହଁ।
ନାଇଁ ହେଇପାରେ, ମୁଇଁ କଥାରେ ଶୁଣିଲି ନ ବୋଇଲେ।
ଆଚ୍ଛା। ହଁ।
କାଁ ବୋଇଲେ?
କାଁ ବୋଇଲେ?
ବାବୁରେ, ପାଷାଣ ପୟର ବାଜିନ ତୋହର ନାରୀଟିଏ ବାହାର ହୋଇଲା। କାଁ ବୋଇଲେ? ପାଷାଣ ପୟର ବାଜିନ ତୋହର ନାରୀଟିଏ ବାହାର ହୋଇଲା। ଆହେ ରଘୁବଳା, ନାତି ମୋହର ହେଲେ ନାରୀ ବର, ଜୀବିକା ମୋହର ବୁଡ଼ିଗଲା।
ଆଚ୍ଛା।
ସେ କୈବର୍ତ୍ତ କାଁ ବୋଲଛନ୍ ଭଗବାନଙ୍କ, ପ୍ରଭୁ ମୁଇଁ ଶୁଣିଲି ନ ଜାଣିଲି ନା, ତମେ ଯେତେବେଳେ ଆସୁଥିଲ ବାଟରେ ଅରଣ୍ୟରେ, ତୁମର ପାଦ ବାଜିଗଲା ଗୋଟେ ପଥର ବାବୁରେ, ଗୋଟେ ନାରୀ ହେଇଗଲା।
ପୁରୁଷ।
ହଁ, ନାତି ମୋହର ହେଲେ ନାରୀ ବର, ଜୀବିକା ମୋହର ବୁଡ଼ିଗଲା। ତମର ପାଦ ଯଦି ମୋର ଡଙ୍ଗାରେ ପଡ଼ିଯିବା, ମୋ ଡଙ୍ଗାରେ ଯଦି ତମର ପାଦ ବାଜିଯିବା, ଇ ଡଙ୍ଗାଟା ଯଦି ଗୋଟେ ନାରୀ ହେଇଯିବା, ତାହେଲେ ମୋର ଜୀବିକା ବୁଡ଼ିଗଲା।
ହେ। ହେ।
ପ୍ରଭୁ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ସେଇ ବାଳକର ସର୍ବାୟୁଷ ଶାନ୍ତି କରନ୍ତୁ ଭଗବାନ ବଲାନ ଦେଖବା ବାବୁରେ।
ହରିବ।
ତ ସେଇ ବିଜ୍ଞାନୀ ଧୀବର ବଏଲା, ନାତି ମୋହର ହେଲେ ନାରୀ ବର, ଜୀବିକା ମୋହର ବୁଡ଼ିଗଲା।
ଆଚ୍ଛା।
ଯଦି ଇ ମୋର ଡଙ୍ଗାଟା ଯଦି ନାରୀ ହେଇଯା ପ୍ରଭୁ, ମୋର ଜୀବିକା ବୁଡ଼ି ଯିବା, ମୁଇଁ କେନ୍ତା କୁଟୁମ୍ବ ପୋଷମି, ତମର ପାଦ ଯେ ଧୋଇମି আর ତାରପରେ ଯାଇକରି ମୋର ଡଙ୍ଗାରେ ବସାମି ବଏଲା।
ବାବା। ହାय। ପରୀକ୍ଷା କରବା ତ।
ଭଗବାନ আর ଆଇତ ଅଛେ ବାବୁରେ, ଗୁଡ଼ଦୁହିଟା ଦେଖେଇ ଦେଲେ, ଧୁ ବଇଲେ।
ହଁ।
ବାବୁରେ, ଧୀବର କାଁ କଲା ବାବୁରେ? ମନମନ ସାଗରେ ସେ ଗଙ୍ଗା ଜଳରେ ଏଇଟା ବଡ ପୁଣ୍ୟବାନ କରିଥିଲା ସେଇ ଧୀବର ଯେ ସେଇ ଗଙ୍ଗା ଜଳରେ ଭଗବାନଙ୍କର ପାଦ ଧୋଇଲା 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 আর ଖନେନ୍ଦା ଗାମଛା ପକେଇଥିଲା।
ହଁ। ହଁ।